ପ୍ରଥମ ଟିକେଟ୍ ପାଇଛନ୍ତି ବାରବାଟୀରୁ ଏ ବ୍ୟକ୍ତି ଜଣକ ଏବଂ ଖୁସି ଅସୀମ, ବହୁତ ଗୁଡ଼ିଏ ଖୁସି ମନରେ। କିନ୍ତୁ ବାରବାଟୀରେ ଚଳିତ ବର୍ଷ ଗୋଟେ ସୁନ୍ଦର ଜିନିଷ ଦେଖାଗଲା। ଦିବ୍ୟାଙ୍ଗମାନଙ୍କ ପାଇଁକି ଟିକେଟ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହା ସମ୍ପୂର୍ଣ୍ଣ ଭାବରେ ପ୍ରଶଂସାଯୋଗ୍ୟ। ବିସିସିଆଇ ଏତେ ସୁନ୍ଦର ପଦକ୍ଷେପ ନେଇଛି, ଯାହାକୁ ନିଶ୍ଚିତ ଭାବରେ ଆମେ ଭଲକୁ ଭଲ ହିଁ କହିବା। ଏବଂ ଗୋଟେ ଜିନିଷ ଦେଖାଯାଇଛି, ଶୀତ କାକରର ହାଡ଼ଭଙ୍ଗା ଶୀତରେ ମଧ୍ୟ କ୍ରିକେଟ ପ୍ରେମୀମାନେ ବାରବାଟୀ ଆଗରେ ରାତି ସାରା ବସିକି ଶୀତରେ ପୁରା କାକରରେ, ହାଡ଼ ଭଙ୍ଗା କାକରକୁ ସହିକି ଟିକେଟ୍ ପାଇଁକି ଲବି କରିଛନ୍ତି। ଏତେ କ୍ରିକେଟ ପ୍ରେମୀମାନଙ୍କୁ ଗୋଟିଏ କଥା, ଭାଇ, ସ୍ୱାସ୍ଥ୍ୟ ପ୍ରତି ବି ଟିକେ ଧ୍ୟାନ ଦିଅନ୍ତୁ। କ୍ରିକେଟ ତ ଦେଖିବା, ଟିଭିରେ ବି ଦେଖିପାରିବା, ଆଉ ଷ୍ଟାଡ଼ିୟମକୁ ଯାଇକି ଉତ୍ସାହିତ କରିବା, ଆମର ଖେଳକୁ ଉତ୍ସାହିତ କରିବା, ଖେଳାଳିଙ୍କୁ ଉତ୍ସାହିତ କରିବା, ଏଇଟା ଠିକ୍ ଅଛି। ଏବଂ ପ୍ରଶାସନକୁ ମଧ୍ୟ କଥା ରହିବ ଯେ ଏତେ ପରିମାତ୍ରାରେ ଯେଉଁମାନେ ସବୁ ଯାଉଛନ୍ତି ଟିକେଟ୍ କରିବା ପାଇଁକି, ସେମାନେ ଗୋଟେ ଉତ୍ସାହ ଧରିକି ଯାଉଛନ୍ତି। ସେମାନଙ୍କ ପ୍ରତି ଲାଠି ମାଡ଼ କରିବା, ପୋଲିସ ବାଡ଼େଇବା, ଏଇଟା ଠିକ୍ ନୁହେଁ। ଏମିତି ନ କରାଯାଉ। ସେମାନଙ୍କୁ ବିହେଭିୟର୍ସ ମଧ୍ୟ ଠିକ୍ କରାଯାଉ। ସେମାନେ ଦେଖନ୍ତୁ, ପୋଲିସର କଥା ମାନୁଛନ୍ତି, ଆଇନ ଶୃଙ୍ଖଳା କଥା ମାନୁଛନ୍ତି, କିନ୍ତୁ ଟିକେଟ୍ ପାଇଁକି ଟିକେଟ୍ ପ୍ରେମୀମାନଙ୍କର ଏ ଉତ୍ସାହ ନିଶ୍ଚିନ୍ତ ରହିବ। ତେବେ କଟକର ଇଏ ଦୃଶ୍ୟ ଦେଖିଲା ପରେ ଲାଗୁଛି ନିଶ୍ଚିତ ଭାବରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି କ୍ରିକେଟ୍ ପ୍ରେମୀମାନଙ୍କ ମଧ୍ୟରେ। ଆଉ ପ୍ରଶାସନ ମଧ୍ୟ ଜାଣିବା ଦରକାର, ଯେତିକି ଟିକେଟ୍ ଭିଆଇପି ମାନଙ୍କୁ ବାଣ୍ଟି ଦିଆଯାଉଛି, ସେମାନଙ୍କ ଅପେକ୍ଷା ଠିକ୍ କଷ୍ଟମର ବା ଯେଉଁମାନେ ଖେଳପ୍ରେମୀ ଅଛନ୍ତି, ସେମାନଙ୍କୁ ଠିକ୍ କାଉଣ୍ଟରରେ ମିଳିବା ନିହାତି ଆବଶ୍ୟକ ରହିଛି।